ବାह ବାବୁରେ, ବଢ଼ିଆ ନାଚୁଛ। କିନ୍ତୁ ଗୋଟେ କାମ କର, ଆମର ଯେଉଁ ଗେଷ୍ଟ ମାନେ ନାହାନ୍ତି, ଆଗ ତାଙ୍କୁ ଯାଇକି ଟିକେ ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଦେଇଦିଅ, ତାପରେ ତମର ମୋର ମିଶିକି ନାଚିବା। ଯା।
ଗାର୍ଗୀ, ତମର କଣ ହେଲା? ତମେ ଏମିତି ଏଠି ଚୁପଚାପ ହେଇକି କଣ ପାଇଁ ଛିଡ଼ା ହେଇଛ? ଆଉ ତମ ମୁହଁ ଏମିତି ଶୁଖି ଯାଇଛି କଣ ପାଇଁ? କଣ କିଛି ଟେନସନ୍ ଅଛି କି?
କଥା କ'ଣ କି ମ୍ୟାଡ଼ାମ୍, ମୋ ପେଟଟା ଟିକେ କାଟୁଛି, ମୁଁ ଟିକେ ରୁମ୍କୁ ଯାଇପାରିବି?
ଆଚ୍ଛା ଠିକ୍ ଅଛି, ତାହେଲେ ତମେ ଯାଅ ରେଷ୍ଟ ନେବ, କିଛି ଦରକାର ପଡ଼ିଲେ ମୁଁ ତମକୁ ଡାକିଦେବି, ହେଲା? ଯାଅ।
ଆରେ ଉଦୟ, ତୁ ଆସିବା ପାଇଁ ବହୁତ ଲେଟ୍ ହେଇଗଲୁ ୟାର। ସରି ୟାର। ହଁ, ଏନ୍ଜୟ କରିବୁ। ହଁ ଚାଲ।
ଓହୋ, ମ୍ୟାଡ଼ାମଙ୍କ ପାଖରେ ବୋଧେ ଫୋନ୍ ନାହିଁ, ଘରର କାହା ନମ୍ବର ବି ମୋ ପାଖରେ ନାହିଁ। ମୁଁ ଏବେ କ'ଣ କରିବି?
ଏ ଗାର୍ଗୀ କୁଆଡ଼େ ଯାଇଛି? ଗଲେ ତାକୁ ଡାକିକି ଆଣିବ।
ଗାର୍ଗୀ ଦିଦି, ଜିନା ଦିଦି ଡାକୁଛି, ଟିକେ ଜଲ୍ଦି ଆସ।
ରିତୁ ଦେଇ, ରିତୁ ଦେଇ, ଓହୋ, ଇଏ ବି ମୋ କଥା ଶୁଣିଲେନି। ମୁଁ ଏବେ କ'ଣ କରିବି? ହଁ, ମୁଁ ଯାଉଛି ମ୍ୟାଡ଼ାମକୁ ଗୋଟେ ମେସେଜ୍ କରିଦେବି। ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ହଁ ମ୍ୟାଡ଼ାମ୍, ରାଘବ ଶାନ୍ତା ବେଶରେ ଘର ଭିତରକୁ ଆସିଛି, ତା ବ୍ୟାଗରେ ଗୋଟେ ବମ୍ ବି ଅଛି। ମ୍ୟାଡ଼ାମ୍, ଜାହ୍ନବୀକୁ ସାବଧାନରେ ରଖନ୍ତୁ।
ଏ ସାଣ୍ଟା ବାରମ୍ବାର ଝିଅ ପାଖକୁ ଯିବାକୁ କଣ ପାଇଁ ଚେଷ୍ଟା କରୁଛି? କିଏ ଇଏ? ଇଏ ସତରେ ସନିଙ୍କ ସାଙ୍ଗ ନା? ଯଦି ସିଏ ରାଘବ, ତାହେଲେ ତା ହାତରେ ଏବେ ବି ସେ ଆଞ୍ଚୁଡ଼ା ଦାଗ ଥିବ। ରାଘବ ଯଦି ସାଣ୍ଟା ବେଶ ହେଇ ଆସେ, ତାହେଲେ ସେ ଠିକ୍ ୟାଙ୍କ ପରି ହିଁ ଦେଖାଯିବ। ଚିନାଦି, ନିଅ, ୟାକୁ ଖୁଆଇଦେବ, ତାପରେ ଗାର୍ଗୀଙ୍କୁ ଦେଇଦେବ, ତାକୁ ସେ ଶୋଇଦେବେ।
ଦିଅ।
ଝିଅକୁ ଏଠି ରହିବାକୁ ଦିଅନ୍ତୁ। ଏଠି ତ ସମସ୍ତେ ଅଛନ୍ତି, କୁନି ପରି ଏଠି ରହିଲେ ମତେ ବି ଟିକେ ଖୁସି ଲାଗିବ।
ନା ନା, ଏଇଟା ତାର ଖାଇବା ଟାଇମ୍ ତ, ସେ ଖାଇବ। ଆଚ୍ଛା, ଆପଣଙ୍କ ନାଁଟା କ'ଣ ତ ମୁଁ ଭୁଲି ଯାଇଛି।
ମୋ ନାଁ ରଜତ ଦାସ।
ରାଘବ।
ରାଘବ ନିଶ୍ଚୟ ଅଭିନବ ଘରକୁ ଯାଇଥିବେ କିଛି ଗୋଟେ ଗଣ୍ଡଗୋଳ କରିବା ପାଇଁ, ନହେଲେ ସେ ସାଣ୍ଟା କ୍ଲସ୍ ମେକଅପ୍ଟା କ'ଣ ପାଇଁ ଆଣିଥାନ୍ତେ? ୟେସ୍, ମୋତେ ଲାଗୁଛି ସେ ସେଠି ଯାଇକି କିଛି ଗୋଟେ ବଡ଼ ଘଟଣା ତ ନିଶ୍ଚୟ ଘଟେଇଥିବେ। ଦିଶା, ଦିଶା,
ଅଙ୍କୁଶ, ଦିଶା, ଆଜି ପରଠୁ ମୁଁ ତମମାନଙ୍କୁ ଆଉ ଡିଷ୍ଟର୍ବ କରିବିନି।
ଇଏ ତମ ହାତରେ ରକ୍ତ କୋଉଠୁ ଆସିଲା?
ସେସବୁ କଥା କହିବା ପାଇଁ ମୋ ପାଖରେ ଏବେ ସମୟ ନାହିଁ। ଦିଶା, କିଛି ଗୋଟେ କର, ମୋ ଆକାଉଣ୍ଟକୁ କିଛି ଟଙ୍କା ପଠାଅ, ମିନିମମ୍ 2 ଲକ୍ଷ ଟଙ୍କା ଇମିଡ଼ିଏଟଲି।
2 ଲକ୍ଷ ଟଙ୍କା? 2 ଲକ୍ଷ ଟଙ୍କା ମୁଁ ଏବେ କୋଉଠୁ ଆଣିବି?
ଅଙ୍କୁଶ, ତମେ ଦିଅ। ଯଦି ତମେ ଭଲରେ ବଞ୍ଚିବା ପାଇଁ ଚାହୁଁଛ ନା, ତାହେଲେ ଇମିଡ଼ିଏଟଲି ମୋ ଆକାଉଣ୍ଟକୁ 2 ଲକ୍ଷ ଟ୍ରାନ୍ସଫର କରିଦିଅ, ମୁଁ ଏଠୁ ଚାଲିଯିବି।
ନା, ମୁଁ ଟ୍ରାନ୍ସଫର କରିବିନି, କାହିଁକିନା ପୋଲିସ ଯଦି ମୋତେ କେବେ ଧରେ ତାହେଲେ ତମ ମୋ ଭିତରେ ହେଇଥିବା ଟ୍ରାଞ୍ଜାକ୍ସନକୁ ସେ ଦେଖିବ।
ଅଙ୍କୁଶ, ମୋତେ ଭୁଲ କରିବା ପାଇଁ ବାଧ୍ୟ କରନି କହୁଛି। ଦେଖ, ମୋ ହାତକୁ ଦେଖ। ଏଇ କିଛି ସମୟ ତଳେ ମୁଁ ଜଣଙ୍କୁ ଛୁରୀ ମାରିକି ଆସିଛି। ମୋତେ ଯଦି 2 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ନ ଦିଅ ନା, ତାହେଲେ ମୁଁ ତମକୁ ଛୁରୀ ମାରିଦେବି କହୁଛି। ଚୁପଚାପ ମୋ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଟ୍ରାନ୍ସଫର କର କହୁଛି।
ରୁହ, ପ୍ଲିଜ୍ ପ୍ଲିଜ୍ ରୁହ, ମୁଁ ତମକୁ ପଠାଉଛି, ତାଙ୍କୁ ଛାଡ଼ିଦିଅ please।
Good, very good Disha.
ଏଇ ଦେଖ, ଟ୍ରାନ୍ସଫର ହେଇଗଲା।
ମୁଁ ତାହେଲେ ଚେଞ୍ଜ କରିକି ଆସୁଛି।
ଦିଶା, ତମେ ତାଙ୍କୁ ପଇସା କ'ଣ ପାଇଁ ଟ୍ରାନ୍ସଫର କରୁଥିଲ? ତମେ କ'ଣ ଜାଣିନ କି ପୋଲିସ ଆମ ଦୁଇ ଜଣଙ୍କୁ କେବେ ବି ଧରିପାରେ?
ଆମ ପାଖରେ ଆଉ ଉପାୟ କ'ଣ ଥିଲା? କିନ୍ତୁ ସେ ଛୁରୀ କାହାକୁ ମାରିଛି?
ମାନିକୁ।